ସୁପ୍ରଭାତ ପିଲାମାନେ। ପିଲାମାନେ, ତମମାନେ ଭଲ ଅଛ? ଭଲ ଅଛ ସୁନା ପିଲା? ପାଠ ପଢା କରୁଛ ସବୁ? ଯୋଉ ପାଠଟି ଦିଆହଉଛି ତାକୁ ସବୁଦିନ ସାଙ୍ଗେ ସାଙ୍ଗେ ଘରେ କରିଦଉଥିବ। ଘୋଷା ପାଠ ଘୋଷି ଦଉଥିବ, HWCW ପାଠ କରିଦଉଥିବ, ହେଲା? ଆଚ୍ଛା ପିଲାମାନେ, କୋଉ ଗୁରୁମା ତମକୁ କଣ ପଢଉଛି ତମେ ତ ଜାଣିଛ, ହେଲା? କଣ କୋଉ ଗୁରୁମା କହିଲ? ସୁନା ପିଲା। ତାହେଲେ ପିଲେ, ପାଠ ପଢିବା ଆରମ୍ଭରୁ ସବୁବେଳେ ମୁଁ କହିଛି ଓରାଲ କ୍ଲାସ କରିବା, ନାଇଁ କି? ତାହେଲେ ସମସ୍ତେ ରେଡି? ଠିଆ ହେଇଯିବା। ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା। ଡିଅଁ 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 ଡିଅଁ, ଜୋର ଜୋର ଡେଇଁବା। ସମସ୍ତେ ଡେଇଁଲ? ସମସ୍ତେ ଜୋର ଜୋର ଡେଇଁବା। ତାପରେ ଟିକେ ଦୌଡ଼ିବା। ଦୌଡ଼ ଦୌଡ଼, ଜୋର ଜୋର ଦୌଡ଼ିବା। ଟିକେ ତାଳି ମାରିବା। ତାଳି ମାରିଲ। ତାପରେ ଟିକେ ବସି ପଡିବା। ଠିଆ ହେବା। ଟିକେ ଖାଇବା। ପାଣି ପିଇଦେବା। ଟିକେ ବସି ପଡିବା। ଠିଆ ହେବା। ଟିକେ ଶୋଇପଡିବା। ଅଳସ ଭାଙ୍ଗିବା। ଫେର ବସିଯିବା। ଫେର ଠିଆ ହେବା। ଟିକେ ଫେର କାନ୍ଦିବା। ଏହିପରି ସବୁତକ କରିବ, ହେଲା? ଆଚ୍ଛା ପିଲାମାନେ, କହିଲ ତମ ନାଁ କଣ? ତମ ବାପାଙ୍କ ନାଁ? ମାଙ୍କ ନାଁ? ଆଚ୍ଛା, ତମ ଘର ଗାଁ କୋଉଠି? Very good. ଏଗୁଡାକ ସବୁ ବି ମନେ ରଖିଦବ, ହେଲା? ପିଲେ, ଆମ ସ୍କୁଲ ନାଁ କଣ କହିବେ? ହଁ, ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା, ନାଇଁ? ଆଚ୍ଛା, ତମକୁ କୋଉ ଗୁରୁମା ପଢଉଛନ୍ତି? କୋଉ ଗୁରୁମା? ଲୀନା ଗୁରୁମା। ମୁଁ ଭଲ ନାଁ ମନେ ରଖିଛି ପିଲେ, ଚିତ୍ରରେଖା ମହାନ୍ତି। ତାହେଲେ ଭଲ ପିଲା, ସମସ୍ତେ ମନେ ରଖିଛ। ଆଚ୍ଛା ପିଲେ, ଆମେ ଏଥର ଗୋଟିଏ ଗୀତ କରିବା, ନାଇଁ? ସମସ୍ତେ ରେଡି? ଗୀତ ଗୁଡାକ ମୁଁ କରେଇଛି ଏଥରକ, ଆଉ ଥରେ କରିବା। ଗୁଣ୍ଠୁଣି ହାତୀ। ହାତୀ ଦେଖିଛ ପିଲେ? ହାତୀ ଦେଖିନ? ଗୁଣ୍ଠୁଣି ହାତୀ ଦେଖିଛ କି? ହଁ, ଟିକେ ହାତୀ ହେବା। ତା ଦେହରେ କେତେ ବଢିଆ। ହାତୀର କେତୋଟି ଦାନ୍ତ କହିଲ? ଯୋଡ଼ିଏ ଦାନ୍ତ। ହାତୀର କେତୋଟି ଦାନ୍ତ? ଯୋଡ଼ିଏ ଦାନ୍ତ, ନାଇଁ? ଆଉ ତାର କାନ କେତୋଟି? ଦିଟା। କାନ ଗୁରା କେମିତିଆ? କୁଲା ପରିକା, ନାଇଁ? ହୁଁ। ତାହେଲେ ପିଲେ, ଟିକେ ଆମେ ରେଡି ହେବା, ଠିଆ ହେବା, କରିବା। ଇତିଲି ମିତିଲି କିତିଲି କାତି କର ପିଲେ। ଇତିଲି ମିତିଲି କିତିଲି କାତି, ଝୁଲୁଛି ଆମର ଗୁଣ୍ଠୁଣି ହାତୀ, ଝୁଲୁଛି ଆମର ଗୁଣ୍ଠୁଣି ହାତୀ। ଗୁଣ୍ଠୁଣି ହାତୀର ଯୋଡ଼ିଏ ଦାନ୍ତ, ଗୁଣ୍ଠୁଣି ହାତୀର ଯୋଡ଼ିଏ ଦାନ୍ତ, କାନ ଦିଟା କୁଲା ଯେମନ୍ତ, କାନ ଦିଟା କୁଲା ଯେମନ୍ତ। ବଣୁଆ ହାତୀ ବଣ ନାହିଁ ବୋଲି ଧାନ ଖାଆନ୍ତି, ବଣୁଆ ହାତୀ ବଣ ନାହିଁ ବୋଲି ଧାନ ଖାଆନ୍ତି। ସହରକୁ କେବେ ମାଡ଼ି ଯାଆନ୍ତି, ସହରକୁ କେବେ ମାଡ଼ି ଯାଆନ୍ତି, ସହରୀ ମଣିଷ ଡରି ଯାଆନ୍ତି, ସହରୀ ମଣିଷ ଡରି ଯାଆନ୍ତି। ଜଙ୍ଗଲକୁ କାଟି ସହର ହେଲା, ଜଙ୍ଗଲକୁ କାଟି ସହର ହେଲା, ହାତୀ ପଚାରୁଛି କିଏ ସେ କଲା, ହାତୀ ପଚାରୁଛି କିଏ ସେ କଲା।
ଗଛ ନାହିଁ ବୋଲି ଉପାସେ ରହେ, ଗଛ ନାହିଁ ବୋଲି ଉପାସେ ରହେ, ଛାଇ ନାହିଁ ବୋଲି ଖରାରେ ଶୁଏ, ଛାଇ ନାହିଁ ବୋଲି ଖରାରେ ଶୁଏ। ଆଉ ଥରେ ପିଲେ କରିବା। ଇତିଲି ମିତିଲି କିତିଲି କାତି, ଇତିଲି ମିତିଲି କିତିଲି କାତି, ଝୁଲୁଛି ଆମର ଗୁଣ୍ଠୁଣି ହାତୀ, ଝୁଲୁଛି ଆମର ଗୁଣ୍ଠୁଣି ହାତୀ। ଗୁଣ୍ଠୁଣି ହାତୀର ଯୋଡ଼ିଏ ଦାନ୍ତ, ଗୁଣ୍ଠୁଣି ହାତୀର ଯୋଡ଼ିଏ ଦାନ୍ତ, କାନ ଦୁଇଟା କୁଲା ଯେମନ୍ତ, କାନ ଦୁଇଟା କୁଲା ଯେମନ୍ତ। ବଣୁଆ ହାତୀ ବଣ ନାହିଁ ବୋଲି ଧାନ ଖାଆନ୍ତି, ସହରକୁ କେବେ ମାଡ଼ି ଯାଆନ୍ତି, ସହରୀ ମଣିଷ ଡରି ଯାଆନ୍ତି। ଜଙ୍ଗଲକୁ କାଟି ସହର ହେଲା, ଜଙ୍ଗଲକୁ କାଟି ସହର ହେଲା, ହାତୀ ପଚାରୁଛି କିଏ ସେ କଲା, ହାତୀ ପଚାରୁଛି କିଏ ସେ କଲା। ଗଛ ନାହିଁ ବୋଲି ଉପାସେ ରହେ, ଗଛ ନାହିଁ ବୋଲି ଉପାସେ ରହେ, ଛାଇ ନାହିଁ ବୋଲି ଖରାରେ ଶୁଏ, ଛାଇ ନାହିଁ ବୋଲି ଖରାରେ ଶୁଏ। ପିଲା, ଏ ଗୀତ ଟିକେ ମନେ ରଖିଦେବା। ତାହେଲେ ସମସ୍ତେ ଏଥରକ ବସି ପଡିବା, ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା ନା ସାହିତ୍ୟ କ୍ଲାସ ରହିଛି ପିଲେ। ସାହିତ୍ୟର କାଳାଂଶ ହଉଛି 17। ତାହେଲେ ସମସ୍ତେ CW ଖାତା ଏବଂ HW ଖାତା ବାହାର କରିବା ପିଲେ। ସମସ୍ତେ CW HW ଖାତା ବାହାର କରିବା। ତ ପଢେଇଛି, କଣ ପଢେଇଥିଲି ପୂର୍ବ ପାଠ? ବିସର୍ଗ ଯୋଗ, ବିସର୍ଗ ଯୋଗର ଶବ୍ଦ ଲେଖନ ପଢେଇଥିଲି ନାଇଁ ପିଲେ? ଆଜି ସେଇ ଶବ୍ଦ ଲେଖନର ଆମେ କଣ ପଢିବା ନା ଶୂନ୍ୟସ୍ଥାନ ପୂରଣ ଏବଂ ସଜାଡ଼ି ଲେଖ। ତାହେଲେ ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ। ତାହେଲେ CW ସମସ୍ତେ ପକେଇବା। ସାହିତ୍ୟ। ସାହିତ୍ୟର ବିସର୍ଗ ଯୋଗ। ବିସର୍ଗ ଯୋଗ ଶୂନ୍ୟ ସ୍ଥାନ ପୂରଣ, ଶୂନ୍ୟ ସ୍ଥାନ ପୂରଣ ନାଇଁ। ପିଲେ, ମୁଁ କେମିତି ହଉଥିଲା ପଢେଇଛି, ଶବ୍ଦ ପଢେଇଛି, ତାର ଶୂନ୍ୟ ସ୍ଥାନ ଶବ୍ଦ ଯୋଉ ପଢେଇଛି ସେଇଥିରୁ ଆମେ ଶୂନ୍ୟ ସ୍ଥାନ ଆଜି ପଢିବା ନାଇଁ ପିଲେ? ଲେଖ ପିଲେ, 10 2 ବିସର୍ଗ ଘ କଣ ହବ ପିଲେ ତମେ କହିବ। ଉ ଡ୍ୟାସ୍, ଏଠି ଡ୍ୟାସ୍ ଖ ଦୀର୍ଘ ଖି, ଏଠି ଦୁ ଡ୍ୟାସ୍ ତ, ଦୁ ସ ଡ୍ୟାସ୍। ଦୁ ଡ୍ୟାସ୍ ମ। ନି ଡ୍ୟାସ୍।
ସମସ୍ତେ ଦେଖ, ମୁଁ ଶୂନ୍ୟ ସ୍ଥାନ ଦେଇଛି, କୋଉଟା କଣ ହବ ମତେ କହିବ। ଏଠି ଦୁ ଡ୍ୟାସ କଣ ହବ କୁହ ମତେ? ହଁ, ଦୁଃଖ। ଏଟା ପୁ ଡ୍ୟାସ କୁହ, ପୁନଃ। ଏଠି କଣ ଅଛି ନା ଏଠି ଆଗ କହିଥିଲା ପୁ, ଏଠି ଦୁ, ଏଠି ଖ, କିନ୍ତୁ ଏଠି ଡ୍ୟାସ ଆଗ ହେଲା, ତାପରେ ହେଲା ଖ ଦୀର୍ଘେଇ ଖି। ତାହେଲେ ଏଠି କଣ ହବ ନା ଦଶ ଦୁ ବିସର୍ଗ ଖ ସେ ଖ ଦୀର୍ଘେଇ ଖି, ଦୁଃଖୀ। ଏଠି ଦୁ ଡ୍ୟାସ ତ କଣ ହବ? ଦୁଃଖିତ। ଏଠି ସେମିତି ଦୁ ସ କଣ ହବ ପିଲେ? ଦୁସହ। ଏଠି ସେମିତି ଅଛି ଦଶ ଦୁ ବିସର୍ଗ ଡ୍ୟାସ ମ କଣ ହବ ପିଲେ କହିଦେବେ? ଦୁଷମ। ଏଠି ନି ସେ କଣ ହବ କହିବା ପିଲେ? ନିଶେଷ। ଏଠି ଡ୍ୟାସ ସେ ସତଃ, ଏଠି କଣ ହବ? ବିଶେଷତଃ। ଦୁ ଡ୍ୟାସ ନ କଣ ହବ? ଦୁସା ସନ। ଦୁସା ଡ୍ୟାସ ସଦଘେସି କଣ ହବ? ଦୁସା ହସି। ଏଠି ସେମିତି ସା ଧା ଡ୍ୟାସ ନ ତହ କଣ ହବ? ସାଧାରଣତଃ। ତାପରେ ଏଠି ଦୁ ଡ୍ୟାସ ମୟ କଣ ହବ କହିଦେବେ? ହଁ, ଦୁସମୟ। ଏହିପରି ସବୁ ହବ। ଆମେ ଯଦି ମନ ଦେଇକି ଆଗେ କେମିତି ହଉଛି ଜାଣିବା, ଶବ୍ଦ ଜାଣିବା, ତାହେଲେ ଶୂନ୍ୟସ୍ଥାନ ମଧ୍ୟ ଆମେ ମନକୁ କରିପାରିବା ନାଇଁ? ପରୀକ୍ଷାରେ କଲେ କରିପାରିବନି? ତେଣୁ ତମେ ମାନେ ଯଦି ମନ ଦେଇ ପଢିବ ସବୁ କରିପାରିବ। ତାହେଲେ କେମିତି ହଉଛି ଦେଖ ପିଲେ, ଶୂନ୍ୟସ୍ଥାନ ସମସ୍ତେ ଲେଖିଦେଲ? ଲିଭେଇଲି। ତାହେଲେ ପିଲେ ଏଇଟା ସଜାଡି ଲେଖ ହେଲା। ସଜାଡି ଲେଖ। ଏଠି ପିଲେ ନ ପଶୁ କୁ କଣ ହବ ମତେ କହିବ? କ ଦୀର୍ଘେଇ ଖି ଦୁ, ଏଇଟା ଖ। ଯାହା ପଢଉଛି ସେଇଥିରେ ମୁଁ ଯୋଉ ଶବ୍ଦ ପଢେଇଛି ସେଇଥିରେ ମୁଁ ହିଁ କରୁଛି ହେଲା। ଖ ଦୁ ସ, ଖ ସେ ଖ ତ ହେଲା। ତାହେଲେ ପିଲେ ଇଏ କଣ ଅଛି ନା ଅସଜଡ଼ା ଅଛି, ଆମେ ତାକୁ ସଜାଡ଼ିକି ଲେଖିବା ନାଇଁ। ଏଠି କଣ ଅଛି? ନ ପୁ, ତାକୁ ଆମେ ସଜାଡ଼ି ଦେବା। ଆଗ ଲେଖିଦେବା ପୁ ନହ ହେଲା। କେମିତି ହେଲା? ପୁ ଲେଖିଲେ ଆଗେ, ନହ ଲେଖିଲେ ପଛେ, ତାହେଲେ ପୁନଃ। ଏଇଟା ସେମିତି ହବ ଦଶ ଦୁ ବିସର୍ଗ ଖ ଦୀର୍ଘ ଦୁଃଖୀ। ଏଇଟା ସେମିତି ହବ ଦଶ ଦୁ ବିସର୍ଗ ଖ ଦୁଃଖ ହେଲା। କେମିତି ହଉଛି ଦେଖ ପିଲେ, ଏଠି ଅଛି ସେମିତି ଦୁ ବିସର୍ଗ ଖ ଦୁସହ। ଏଠି ସେମିତି କଣ ଅଛି ନା ଦୁ ଏଠି ତ ଦଶ ଦୁ, ତାହେଲେ ସଜାଡ଼ି ଲେଖିବା ବିସର୍ଗ ଯୋଗ ଦଶ ଦୁ ଖ ସେ ଖି ତ ହେଲା। ଏଠି ସେମିତି ସେ ବି ସ ତହ, ତାହେଲେ ଆକୁ ସଜାଡ଼ି ଲେଖିବା। ଆଗ କଣ ନା ବି, ତାପରେ ସ ଏକାରେ ସେ, ତାପରେ ସ, ତହ। ହେଲା, ଏଠି ସେମିତି ଅସଜଡ଼ା ଅଛି। ଆଗ କଣ ଲେଖିବା ନା ଦଶ ଦୁ ସାକରେ ସା, ତାପରେ ଦନ୍ତେ ସ, ଏଠି ନ। କଣ ହେଲା? ଗୋଟେ ଶବ୍ଦ ହେଇଗଲାଣି, ଦୁଃଶାସନ। ଏଠି ସେମିତି ଆଗ କଣ ଲେଖିବା? ଏଠି ଅସଜଡ଼ା ଅଛି, ଭୁଲ ଅଛି, ଏଠି ସଜାଡ଼ିକି ଲେଖିବା। ଆଗ ଲେଖିବା ନି, ଏଠି ସ ଏକାରେ ସେ, ସ, ନିଶେଷ। ହେଲା, ଏଠି ସେମିତି ଅସଜଡ଼ା ଅଛି, ଦୁ ମ ସ, ଆକୁ ସଜାଡ଼ିକି ଲେଖିବା। କଣ ଲେଖିବା ନା ଦଶ ଦୁ ସ ମ। ହେଲା, ଆଗ ଦୁ ଲେଖିଲି, ସ ଲେଖିଲି, ତାପରେ ଦୁ ସମ ଗୋଟେ ଶବ୍ଦ ହେଇଗଲା। ଏଠି ସେମିତି ଅସଜଡ଼ା ଅଛି, ହାୟ ନିଶ, ତାକୁ ଆମେ ଲେଖିବା ନି ସ ହା ୟ, ନିସହାୟ। ହେଲା, ତାକୁ ସମସ୍ତେ ଲେଖିଦିଅ ପିଲେ, ସମସ୍ତେ ଲେଖିଦେବା। ଲେଖିଦେଲେ ମୁଁ ଲିଭେଇଲି। ସମସ୍ତେ ଏଥରକ HW ଖାତା ବାହାର କରିବା। ସମସ୍ତେ HW ଖାତା ବାହାର କରିବା। ଯୋଉଆକୁ ମୁଁ CW ପଢିଲି, ସେଇଆକୁ HW ଦଉଛି। ସମସ୍ତେ ଲେଖ ସେଇ ଶୂନ୍ୟ ସ୍ଥାନ ପୂରଣ। ହେଲା, ଦେଖ ପିଲେ, ଉ ଡ୍ୟାସ୍ ଡ୍ୟାସ୍ ଖ ଦୀର୍ଘ କି ଦଶ ଦୁ ବିସର୍ଗ ଡ୍ୟାସ୍ ମ ଦ ବିସର୍ଗ ଧୁ ସ ଡ୍ୟାସ୍ ଡ୍ୟାସ୍ ସେ ସ। ବି ସେ ଡ୍ୟାସ୍ ତ ନି ହ ହା ଡ୍ୟାସ୍ ଡ୍ୟାସ୍ ସାଗର ସା ହ ସି ଦୁ ଡ୍ୟାସ୍ ମୟ। ଡ୍ୟାସ୍। ସମସ୍ତେ ୟାକୁ କରିଦବ। ହେଲା, ଏଇଟା HW ଖାତାରେ କରିବ। ସମସ୍ତେ HW ଖାତାରେ କରିବ। ଲେଖିଲା, ଲିଭେଇଲି। ଆଉ ଗୋଟେ ହଉଛି ସଜାଡ଼ି ଲେଖ। କଣ ପଢିଥିଲି? ସଜାଡ଼ି ଲେଖ। ଲେଖ ସେମିତି ଖ 10 2। ହ ସ।
ଆକୁ ଅସଜଡ଼ା ଅଛି, ସଜାଡ଼ିକିରି ଲେଖିବା ସମସ୍ତେ, ହେଲା? ଲିଭେଇଲି। ଆକୁ ଏତ କରିବ HW ଖାତାରେ, ଏଇଟା ବହିରେ କରିବ ପିଲେ। ଲେଖ, ସାହିତ୍ୟ ବହିର ପୃଷ୍ଠା 48ରେ ଥିବା ଘର କାମ ଏକଟା ବହିରେ କରି ମନେ ରଖ। ସାହିତ୍ୟ ବହିର ପୃଷ୍ଠା 48 ଥିବା ଘର କାମ ଏକଟି ବହିରେ କରି ମନେ ରଖ। ପିଲାମାନେ, ପୃଷ୍ଠା ଦେଖ 47 ପରେ, 48 ପୃଷ୍ଠାଟି ଦେଖ। ପୃଷ୍ଠା 48, ଘର କାମ 1। ମୁଁ କହ ଠାରୁ ଲ ପର୍ଯ୍ୟନ୍ତ କିପରି ହୁଏ ଡାକି ଡାକିକି ଲେଖିବ, ମୁଁ ପଢେଇଛି। 2 ନମ୍ବର, ବିସର୍ଗ ଯୋଗ କରି 2 3 ଟିକା 10ଟି ପଦ ଲେଖିବ, ମୁଁ ଶବ୍ଦ ବି ପଢେଇଛି। ଏଇ ଘର ଭିତରେ ଭଲ ପେନସିଲ ବ୍ୟବହାର କରି ସୁନ୍ଦର ସୁନ୍ଦର ହାଣ୍ଡରାଇଟିଂ ଲେଖିବ। 3 ନମ୍ବର, ଖାଲି ଜାଗାରେ ବିସର୍ଗ ଲେଖିବ। ଆ ଅଛି, ବା ଅଛି, ହା ଅଛି, ଛି ଅଛି, ହେଲା? ସେଠି କେବଳ ବିସର୍ଗ ଦିଆହବ। ଏ ତିନୋଟି ନମ୍ବର କରିବ। ଘର କାମ 1ରେ 1 ନମ୍ବର, 2 ନମ୍ବର, 3 ନମ୍ବର, ହେଲା? ତାହେଲେ ପିଲାମାନେ, ମୁଁ ରହିଲି, ଆର କ୍ଲାସରେ। ଦେଖା।